9 ଘଣ୍ଟା ପାଇଁ ଠପ୍ ହେଲା ଜୀବନଯାତ୍ରା। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ରାଜ୍ୟରେ ବନ୍ଦ ସଫଳ ହୋଇଥିବା ଦାବି କଲା ଦଳ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା ପ୍ରଶାସନ। ବଢ଼ିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡୁଆ। ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋଙ୍କ ନିକଟରେ ଫେରାଦ ହେଲେ ଜଗତସିଂହପୁର ଜିଲ୍ଲାର ବିଜେଡି ନେତା ଓ କର୍ମୀ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗ। ନିଲମ୍ବିତ ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ପିଛା ଛାଡୁନି ବିବାଦ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଖୋରାକ ଯୋଗାଇଛି ଟିଟୋର ଭାଇ ସପୋର ଭିଡିଓ। ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳ ଲାଗି 7 ଦିନର ରିଲିଫ ଘୋଷଣା। ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ। ବନ୍ୟା ପରିସ୍ଥିତି ସୁଧୁରୁଥିଲେ ମଧ୍ୟ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଓଡ଼ିଶା ଆସିଲା ଶହୀଦ ଯବାନ ଚମ୍ପେଶ୍ୱର ମହାକୁଡ଼ଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ସିଆର୍ପିଏଫ୍ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷକୃତ୍ୟ ଲାଗି ମରଶରୀରକୁ ନିଆଗଲା ରେଢ଼ାଖୋଲର ଧୌରାଖମଣ ଗାଁ। ଏବଂ କିଟ୍ର ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବରେ 65 ବିଦେଶୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଇଂଲଣ୍ଡ ୱାରିକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଲର୍ଡ କୁମାର ଭଟ୍ଟାଚାର୍ଯ୍ୟ। କିଟ୍ରେ ଏବେ ପଢ଼ୁଛନ୍ତି 500ରୁ ଅଧିକ ବିଦେଶୀ ଛାତ୍ରଛାତ୍ରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ। ରାଜ୍ୟରେ ପଡ଼ିଥିଲା ପ୍ରଭାବ। ସବୁ ଜିଲ୍ଲାରେ କଂଗ୍ରେସ ନେତା ରାସ୍ତାକୁ ଓହ୍ଲାଇଥିଲେ। କେଉଁଠି ଟ୍ରେନ୍ ଅଟକାଇଥିଲେ, ଆଉ କେଉଁଠି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଥିଲେ। ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ସରିଛି କଂଗ୍ରେସର 9 ଘଣ୍ଟିଆ ବନ୍ଦ ପାଳନ।
ଅଟକିଲା ଟ୍ରେନ୍, ବସ୍ ଚଳାଚଳ ଠପ୍, ଦୋକାନରେ ତାଲା, ସ୍କୁଲ ଛୁଟି, ବେସରକାରୀ ଅଫିସ ବନ୍ଦ, ଖାଁ ଖାଁ ରାସ୍ତାଘାଟ, ମୁଖ୍ୟ ରାସ୍ତାରେ କଂଗ୍ରେସ ନେତା। ତୈଳ ଦର ବୃଦ୍ଧିର ପ୍ରତିବାଦ, ଗାଁଠୁ ସହର ସବୁଠି ବନ୍ଦର ପ୍ରଭାବ। ସକାଳୁ ସକାଳୁ କଂଗ୍ରେସ କର୍ମୀଙ୍କ ଟାର୍ଗେଟ ଥିଲା ରେଳ ଧାରଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକିଥିଲା ଟ୍ରେନ୍। ଏହାପରେ ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଆରମ୍ଭ କରିଥିଲେ ଦଳୀୟ ନେତା। କେଉଁଠି ବାଇକ୍ ରାଲି, କେଉଁଠି ସାଇକଲ ତ କେଉଁଠି ପଦଯାତ୍ରା। ସବୁଠି କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର।
କାହାର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କି ଦଳଗତ ସ୍ୱାର୍ଥ ନାହିଁ। ସାରା ଭାରତବର୍ଷର 133 କୋଟି ଲୋକ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ବନ୍ଦ ଡାକରା।
ସେଇ ବିଭାଗ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ଅଛନ୍ତି ଭାରତବର୍ଷର, ସେ ମଧ୍ୟ କହୁଛନ୍ତି କମିବା କଥା। ସେ କହୁଛନ୍ତି ଓଡ଼ିଶା ସରକାର କମାନ୍ତୁ। ଓଡ଼ିଶା ସରକାର କହୁଛନ୍ତି କମିବା କଥା, କିନ୍ତୁ କହୁଛନ୍ତି କେନ୍ଦ୍ର ସରକାର କମାନ୍ତୁ। ତ ଗୋଟିଏ ଜିନିଷରେ ତ ସମସ୍ତେ ସହମତ, ସବୁ ଦଳ, ଜନସାଧାରଣ ସହମତ। ପେଟ୍ରୋଲ ଡିଜେଲ ଦାମ ଅତିମାତ୍ରାରେ ବୃଦ୍ଧି ହେଇଛି, ୟାକୁ କମେଇବା ଏକାନ୍ତ ଆବଶ୍ୟକତା ଅଛି, ଅତଏବ ତାକୁ କମେଇ ଦିଆଯାଉ।
ଦେଶର ଲୋକଙ୍କ ଉପରେ ଯେଉଁ ବୋଝ ବିଜେପି ସରକାର ଲଦି ଯାଇଛି, ତାର ପ୍ରତିକ୍ରିୟା ଆପଣ ଦେଖନ୍ତୁ। ସମଗ୍ର ଭାରତବର୍ଷ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ସମଗ୍ର ଓଡ଼ିଶା ବନ୍ଦ ଅଛି। କାଁ ଭାଁ ଲୋକେ ତାଙ୍କର ଅତି ଆବଶ୍ୟକ ପାଇଁ ମୋଟର ବାଇକ୍ ବ୍ୟବହାର କରୁଛନ୍ତି, କିମ୍ବା ସାମ୍ବାଦିକମାନେ କିମ୍ବା ମେଡ଼ିକାଲ ଗାଡ଼ି ଯାତାୟାତ କରୁଛି। ଶାନ୍ତିପୂର୍ଣ୍ଣ ଭାବରେ ଦେଶବାସୀ ଏ ବନ୍ଦରେ ସାମିଲ ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଦାୟୀ। ରାଜ୍ୟ ସରକାର ଯେଉଁ ଭାଟ ବସେଇଛନ୍ତି, ରାଜ୍ୟ ସରକାର ଉଠେଇ ଦେଉନାହାନ୍ତି କାହିଁକି? ଆଉ ରାଜ୍ୟ ସରକାର କାହିଁକି ସମର୍ଥନ କଲେ ନାହିଁ ଏ ବନ୍ଦକୁ? ଯଦି କଲେ ନାହିଁ, ତାର ପ୍ରତିକ୍ରିୟା କାହିଁକି କଲେ? ସାଇଲେଣ୍ଟଲି ସପୋର୍ଟ କରିପାରିଥାନ୍ତେ।
ଭୁବନେଶ୍ୱରରୁ ଭଦ୍ରକ, କଳାହାଣ୍ଡିରୁ କୋରାପୁଟ, ବ୍ରହ୍ମପୁରରୁ ପୁରୀ, ରାଜ୍ୟରେ ସବୁଠି କଂଗ୍ରେସର ଆନ୍ଦୋଳନ। କେଉଁଠି ରାସ୍ତାରେ ଟାୟାର ଜଳିଥିଲା ତ କେଉଁଠି ଲୋକେ କୁଶପୁତଳିକା ଜାଳିଥିଲେ। କେଉଁଠି କେନ୍ଦ୍ର ବିରୋଧରେ ସ୍ଲୋଗାନ ତ ଆଉ କେଉଁଠି ରାହୁଲଙ୍କ ଜୟଗାନ। କିଛି ସ୍ଥାନରେ ନେତାଙ୍କୁ ଅଟକ ରଖିଥିଲା ପୋଲିସ। ଆନ୍ଦୋଳନ ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ଦଳ। ଜବାବ ମଧ୍ୟ ରଖିଥିଲେ ବିଜେଡି ଓ ବିଜେପି।
ଆମେ ତା ଆଗରୁ କରିସାରିଛୁ ବନ୍ଦ। ଆଜି କଂଗ୍ରେସ ଡାକରା ଦେଇଛି, ଆମେ ତ ଆଗରୁ ପ୍ରତିବାଦ କରିସାରିଛୁ ପେଟ୍ରୋଲଟାକୁ। ସାରା ଭାରତ ବିଭିନ୍ନ ଦଳ ଆଜି କରୁଛନ୍ତି, ଆଉ ଠିକ୍ ମାନେ ଇସ୍ୟୁକୁ ନେଇକରି କରୁଛନ୍ତି। ସାରା ଭାରତ ଲୋକେ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଜିନିଷର ରେଟ୍ ବଢ଼ିଯାଇଛି ଆଜି।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଦଳ ଏବଂ 21ଟି ରାଜନୈତିକ ଦଳ ଦ୍ୱାରା, ସେମାନେ ତାଙ୍କର କ'ଣ ଆଭିମୁଖ୍ୟ ରଖିବେ ସେମାନେ ଆପଣଙ୍କ ପାଖରେ ରଖିବେ। କିନ୍ତୁ ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ତୈଳ ଦର ବୃଦ୍ଧି କମିବା ଦରକାର, ନିୟନ୍ତ୍ରଣରେ ଆସିବା ଦରକାର ଏବଂ କେନ୍ଦ୍ର ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
କଂଗ୍ରେସ ଦଳ ରାଜନୀତି କରୁଛି, କଂଗ୍ରେସ ଦଳ ଅଧୋପତନ ହୋଇସାରିଲାଣି। ନରେନ୍ଦ୍ର ମୋଦି 4 4.5 ବର୍ଷର ଶାସନରେ ଗୋଟିଏ ବି ସ୍କାଣ୍ଡାଲ ପାଇନାହାନ୍ତି। 50 ବର୍ଷର ଶାସନରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ର ସ୍କାଣ୍ଡାଲ ଚାଲିଥିଲା କଂଗ୍ରେସ ସମୟରେ ଏବଂ ଡିଜେଲ ପେଟ୍ରୋଲ ବୃଦ୍ଧି ନେଇକରି ରାଜନୀତିକ ଇସ୍ୟୁ କଂଗ୍ରେସ ଦଳ କରୁଛି। ଏଠି ଓଡ଼ିଶାରେ ବିଜୁ ଜନତା ଦଳ ଭିତିରି ସେମାନଙ୍କୁ ସମର୍ଥନ ଦେଉଛି। ଏହାର କିନ୍ତୁ ପ୍ରଭାବ ଭୋଟରଙ୍କ ଉପରେ କୌଣସି ହିସାବରେ ପଡ଼ିବ ନାହିଁ।
ସାରା ରାଜ୍ୟରେ ବନ୍ଦ ଶାନ୍ତିପୂର୍ଣ୍ଣ ରହିଥିଲା। ଅସ୍ତରଙ୍ଗ, ମାଲକାନଗିରି, ନବରଙ୍ଗପୁର ଭଳି କିଛି ସ୍ଥାନରେ କାଁ ଭାଁ ଉତ୍ତେଜନା ଦେଖିବାକୁ ମିଳିଥିଲା। Bureau report, Kalinga TV.
ସେପଟେ ରାଜ୍ୟରେ ବନ୍ଦ ପାଳନ ସଫଳ ହୋଇଥିବା ଦାବି କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବନ୍ଦକୁ ରାଜ୍ୟବାସୀଙ୍କ ଅଭୂତପୂର୍ବ ସମର୍ଥନ ମିଳିଛି। ଏଥିପାଇଁ ଜନସାଧାରଣଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଭାରତ ବନ୍ଦକୁ ସତ୍ୟାଗ୍ରହ ସହ ତୁଳନା କରିଛନ୍ତି ନିରଞ୍ଜନ। ଯଦି ବନ୍ଦ ପାଳନ ବେଳେ କୌଣସି ସ୍ଥାନରେ ବିଶୃଙ୍ଖଳା ଘଟିଥାଏ ତେବେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଚାରିଜଣିଆ କମିଟି ବି ଗଠନ କରାଯାଇଛି। ଏହି କମିଟିରେ ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ, ଅନନ୍ତ ସେଠୀ, ପ୍ରକାଶ ବେହେରା ଓ ଅଂଶୁମାନ ମହାନ୍ତି ସଦସ୍ୟ ଅଛନ୍ତି। ବିଶୃଙ୍ଖଳାକାରୀଙ୍କ ପାଇଁ ଦଳରେ ସ୍ଥାନ ନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ମୋଦି ମହାଶୟଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଆଚ୍ଛା ଦିନ ଆଏଗା, 4.5 ବର୍ଷ ତ ଅପେକ୍ଷା କଲେ ଭାରତବାସୀ, ଆଚ୍ଛା ଦିନ ପାଇନଥିଲେ ଏବଂ ତାଙ୍କ ମନ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ପରିପ୍ରକାଶ କରିବା ପାଇଁ ସେ ସୁଯୋଗ ଖୋଜୁଥିଲେ ଏବଂ ଆଜି ଅଭୂତପୂର୍ବ ସଫଳତା ପାଇଁ ସେଇମାନେ ହିଁ ଦାୟୀ। ଜନସମର୍ଥନ କଂଗ୍ରେସ ଦଳ ତରଫରୁ ଓଡ଼ିଶା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
କଂଗ୍ରେସର ବନ୍ଦ ପାଇଁ ରାଜ୍ୟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ବିଧାନସଭା, ସଚିବାଳୟ ସମେତ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ବ୍ୟାପକ ଫୋର୍ସ। ବନ୍ଦ ପାଳନ ବେଳେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।
କଂଗ୍ରେସର ଭାରତ ବନ୍ଦ ପାଇଁ ରାଜଧାନୀ ଭୁବନେଶ୍ୱରରେ ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷା ବଳୟରେ ଥିଲା ବିଧାନସଭା, ସଚିବାଳୟ। ଦିନ 10:30ରେ ବିଧାନସଭାକୁ କଡ଼ା ସୁରକ୍ଷାରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ରହିବା ପରେ ଯାଇଥିଲେ ସଚିବାଳୟ। ବିଧାନସଭା ସମ୍ମୁଖରେ ପିସିସି ସଭାପତିଙ୍କ ସହ ମହିଳା କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ। ଯେଉଁମାନେ କାରରେ ଆସୁଥିଲେ ସେମାନଙ୍କୁ ଚାଲି ଚାଲି ଯିବାକୁ କହୁଥିଲେ। ଗୋଲାପ ଫୁଲ ଦେଇ ତେଲ ଦର ବୃଦ୍ଧି ବିରୋଧରେ ସଚେତନ କରାଇଥିଲେ। ସେହିପରି ସଚିବାଳୟ ପରିସରକୁ ପଶିବା ପାଇଁ ମହିଳା କଂଗ୍ରେସ କର୍ମୀମାନେ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। କିଛି ମହିଳା କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିଲା। କେବଳ ଭୁବନେଶ୍ୱର ନୁହେଁ, କଟକର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଭୁବନେଶ୍ୱରରେ ପ୍ରାୟ 60 ପ୍ଲାଟୁନର ଆରେଞ୍ଜମେଣ୍ଟ କରିଥିଲୁ ତଥା 100-150 ଅଫିସର ମଧ୍ୟ ଅଛନ୍ତି। ଆମର PCR ହଉ ବା ଆମର ସ୍ପେଶାଲ ମୋବାଇଲ ହଉ, ଏସ୍କର୍ଟ ଗାଡ଼ି ହଉ ତଥା ବିଭିନ୍ନ ଜାଗାରେ QRT team, quick reaction team ଯେଉଁ ଅଛନ୍ତି କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ସିଏ ମଧ୍ୟ ଆରେଞ୍ଜମେଣ୍ଟର ଭିତରେ ରହିଛି। କଟକରେ ପ୍ରାୟ 20ରୁ 25 ପ୍ଲାଟୁନ୍ ଫୋର୍ସ ଦିଆଯାଇଥିଲା ଏବଂ 10:30 ସୁଦ୍ଧା ସମସ୍ତ ମାନ୍ୟବର ବିଚାରପତି ହାଇକୋର୍ଟକୁ ଆସିଥିଲେ ଆଜି। ତା ଛଡ଼ା ଅନ୍ୟ ଜାଗାରେ ମଧ୍ୟ ସେ ପ୍ରକାର କୌଣସି ହିଂସାକାଣ୍ଡ ଆମର ନଜରକୁ ଆସିନାହିଁ।
କଟକ, ଭୁବନେଶ୍ୱର ନୁହେଁ, ସବୁ ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି।
କେଉଁଠି କିଛି ଅପ୍ରିୟ ଘଟଣା ହେବାର କିଛି ଖବର ନାହିଁ। ପୁଲିସର ବ୍ୟାପକ ବନ୍ଦୋବସ୍ତ ସବୁଆଡ଼େ କରାଯାଇଛି, ଇନକ୍ଲୁଡ଼ିଂ କ୍ୟାପିଟାଲ ସିଟି ଭୁବନେଶ୍ୱର, କଟକ ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଆଉ ଅନ୍ୟ ଜାଗାରେ ଯେଉଁଠିକି ଆମର ତାଙ୍କର ସ୍କେଲ୍ ଅଫ୍ ଏଜିଟେସନର ଯେଉଁ ସୂଚନା ଥିଲା, ସେ ଅନୁଯାୟୀ ପୁଲିସ ଯେକୌଣସି ସିଚୁଏସନକୁ ଟ୍ୟାକଲ୍ କରିବା ପାଇଁ ଆଲର୍ଟ ଅଛି।
କଂଗ୍ରେସର ଭାରତ ବନ୍ଦ ପାଳନ ବେଳେ ବିଭିନ୍ନ ଜିଲ୍ଲାରେ ପୋଲିସ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ କଂଗ୍ରେସ ବନ୍ଦ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ପିଲାଛୁଆ ଧରି ବସ୍ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ପଡ଼ି ରହିଥିଲେ। ସକାଳୁ ସକାଳୁ ଟ୍ରେନ୍ ଅଟକି ରହିଥିଲା। ଫଳରେ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଥିଲା। ପୂର୍ବତଟ ରେଳବାଇ ତରଫରୁ 12ଟି ଟ୍ରେନ୍ର ଚଳାଚଳ ବାତିଲ ହୋଇଥିଲା। ସେହିପରି ସକାଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
पॉलिटिकल पार्टीज का तो उनका तो अपना कॉज है, ठीक है। ऑलरेडी तकलीफ में पेट्रोल का रेट बढ़ गया है, इस पे सब बंद करके और तकलीफ।
ଯେଉଁଟାକି ଭାରତ ବନ୍ଦ କିଛି ମାନେ ଏଇଟା ସକ୍ରିୟ କିଛି ନୁହଁ। କ'ଣ ମାନେ ମୋ କହିବା କଥା, ଭାରତ ବନ୍ଦ କରିକି ଯାତ୍ରୀମାନେ ଅସୁବିଧା ହେଲେ କ'ଣଟା ଅସୁବିଧା ହେଇଯିବ, କ'ଣଟା ସୁବିଧା ହେଇଯିବ?
ମୋର ଆକ୍ଚୁଆଲି ୱେଷ୍ଟବେଙ୍ଗଲ ଯିବା କଥା। ମୁଁ ଜାଣିଛି ଆଜି ବସ୍ ଗାଡ଼ି ସବୁ ଷ୍ଟ୍ରାଇକ୍ ଅଛି, ହେଲେ ମୁଁ ପଳାଇ ଆସିଛି। ମୁଁ ଭାବୁଛି ଯେ ଭୁବନେଶ୍ୱରଠୁ କୋଲକାତା ଯିବା ପାଇଁ ମୋତେ ସୁବିଧା ହେବ। ଆସିକି ଦେଖିଲି ଏଇଠି ଆହୁରି ଅସୁବିଧା।
प्रॉब्लम मतलब देखिए, कलकत्ता से तो आराम से आ गया भुवनेश्वर स्टेशन तक, लेकिन स्टेशन आने के बाद देख रहा हूँ जे इधर ऐसा बंद का प्रभाव पड़ा जे हमको ज़्यादा रुपया दे के बारमुंडा बस स्टैंड आना पड़ा।
ବିଧାନସଭାରେ ଉଠିଲା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ତାତି। କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିଲେ। ବିଜେପି ଉଠାଇଥିଲା ଚାରା ସମବାୟ ଓମ୍ଫେଡ୍ ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି। ପ୍ରବଳ ହୋହଲ୍ଲା ଲାଗି ରହିବାରୁ ଚାଲିପାରିନଥିଲା ପ୍ରଶ୍ନକାଳ। ଗିଲୋଟିନ୍ ଜରିଆରେ ପାରିତ ହୋଇଥିଲା ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ସେପଟେ ବନ୍ଦ ଯୋଗୁଁ ମୁଖ୍ୟମନ୍ତ୍ରୀ 3 ମିନିଟ୍ ବିଳମ୍ବରେ ବିଧାନସଭାରେ ପହଞ୍ଚିଥିବାରୁ ବନ୍ଦ ସଫଳ ହୋଇଥିବା କହିଛି କଂଗ୍ରେସ। ସେପଟେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଥିବାରୁ କଂଗ୍ରେସର ବନ୍ଦକୁ ବିଜେଡି ସମର୍ଥନ କରୁଥିବା ଅଭିଯୋଗ କରିଛି ବିଜେପି। ପ୍ରତିକ୍ରିୟାରେ ବିଜେଡି କହିଛି, ତୈଳ ଦର ବୃଦ୍ଧି ନେଇ ଯେଉଁ ଜନ ଆକ୍ରୋଶ ରହିଛି ତାକୁ ଦଳ ସମର୍ଥନ କରୁଛି, କିନ୍ତୁ ବନ୍ଦକୁ ନୁହେଁ। ବିଧାନସଭାରେ ବି ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ବାଚସ୍ପତିଙ୍କ ସମେତ କିଛି ମନ୍ତ୍ରୀ ଓ ବିଧାୟକ 9:30 ପୂର୍ବରୁ ବିଧାନସଭାରେ ପହଞ୍ଚିଥିଲେ। କିଏ ବାଇକ୍ ପଛରେ ତ କିଏ ଚାଲି ଚାଲି ବିଧାନସଭାରେ ପହଞ୍ଚିଥିଲେ।
ପିସି ସଭାପତି, ଅପୋଜିସନ ଲିଡରଙ୍କ ସହିତ ଆଲୋଚନା କରିକି ଆମେ ଆସିଲୁ ଏବଂ ସିଏ କହିଲେ ଆପଣମାନେ ଯାଆନ୍ତୁ ବିଧାନସଭାରେ ଗରିବ ଲୋକଙ୍କ ପାଇଁ ଲଢ଼ନ୍ତୁ। ବିଧାନସଭାରେ ଗରିବ ଚାଷୀ ମୂଲିଆ ଖଟିଖିଆଙ୍କ ପାଇଁ ତୈଳ ଦର ବନ୍ଦ କମେଇବା ପାଇଁ ଲଢ଼ନ୍ତୁ। ଆମେ ରାଜରାସ୍ତାରେ ଲଢ଼ୁଛୁ, ଆପଣମାନେ ବିଧାନସଭା ଭିତରେ ଲଢ଼ନ୍ତୁ।
ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଡକାଇଲେ ବିଧାନସଭାକୁ ଯେ ତୁମେ ବିଧାନସଭାକୁ ଆସ ଏବଂ ବିଧାନସଭାକୁ ଆସିକି ହୋହଲ୍ଲା କରିକି ବିଧାନସଭାରେ ଉଲ୍ଲେଖ କର, ଏବଂ ଉଲ୍ଲେଖ କଲେ। ଏବଂ ମାନ୍ୟବର ବାଚସ୍ପତି ମହୋଦୟ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଭଳି କେବେ ଘଟଣା ବିଧାନସଭାରେ ଘଟିନଥିଲା ଯେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବିଧାନସଭା ବନ୍ଦ ହୋଇଥାନ୍ତା, କିନ୍ତୁ ପୁରା ଗୋଟେ ହୋଲ୍ ଡେ ପାଇଁ ବିଧାନସଭାକୁ ବନ୍ଦ କରିବା ବିଜୁ ଜନତା ଦଳ ସହ କଂଗ୍ରେସ ଦଳର ଭିତିରି ସାଠଗାଁଠ, ଭିତିରି ସମଝୋତା ଏ ଆନ୍ଦୋଳନକୁ ସମର୍ଥନ କରିବାର ଏହା ଏକ ନିଚ୍ଛକ ପ୍ରମାଣ ତିଆରି କରିଛି।
ଯେ ପରବର୍ତ୍ତୀ ଖବରକୁ ବଢ଼ିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡ଼ୁଆ। ତାଙ୍କୁ ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଓ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି। ଦାମ ଦଳ ବିରୋଧୀ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏପରିକି ଗତକାଲି ଏରସମା ଆଇବିରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ସହ ମିଶି ଦଳ ବିରୋଧରେ ଆଲୋଚନା କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଟିଟୋ ଲିଙ୍କରେ ଗିରଫ ହୋଇଥିବା ବାପୁ ପରିଡ଼ା ସପକ୍ଷରେ ମତ ଦେଇଛନ୍ତି ଦାମୋଦର ରାଉତ। ଏହାସହ ଦଳୀୟ କର୍ମୀଙ୍କୁ ତାଙ୍କ ସମର୍ଥକ ଜୁଲମ କରୁଛନ୍ତି। ନବୀନଙ୍କ ବିରୋଧରେ ସେ କଟୁ ମନ୍ତବ୍ୟ ବି ଦେଉଛନ୍ତି। ଲୋକସଭା ସଦସ୍ୟ କୁଳମଣି ସାମଲଙ୍କୁ ପ୍ରଭାବିତ କରି ଜଗତସିଂହପୁର ଓ ନାଉଗାଁ ଅଞ୍ଚଳରେ କୌଣସି କାର୍ଯ୍ୟକଳାପରେ ସହଯୋଗ ନ କରିବାକୁ ସେ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। ତେଣୁ ଜଗତସିଂହପୁର ଜିଲ୍ଲା ବିଜେଡିର ହିତ ଦୃଷ୍ଟିରୁ ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର ପାଇଁ ଅନୁରୋଧ କରାଯାଇଛି।
ଦାମବାବୁ ଦୀର୍ଘ ଦିନ ଧରି ମୋ ନିର୍ବାଚନ ବାଲିକୁଦା ଏରସମା ଏବଂ ଜଗତସିଂହପୁର ଜିଲ୍ଲାରେ ଦଳ ବିରୋଧୀ କାର୍ଯ୍ୟରେ ସବୁବେଳେ ଲିପ୍ତ। ବିଜୁ ପଟ୍ଟନାୟକ ଆଦର୍ଶରେ ଆମେ ଅଛୁ, ନବୀନ ପଟ୍ଟନାୟକର ନେତୃତ୍ୱ ଭିତରେ ଆମେ ଅଛୁ। ଆ ଦେହରେ ଯଦି କୌଣସି ନେତା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ଆମେ ସ୍ୱାଭାବିକ ଭାବରେ ପ୍ରତିବାଦ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ଟିଟୋ ଲିଙ୍କରେ ଯେଉଁ ବାପୁ ପରିଡ଼ା ଗିରଫ ହେଇଛି ପାରାଦୀପରୁ, ତା ପାଇଁକି ତା ସପକ୍ଷରେ ସେ ଗଣମାଧ୍ୟମକୁ ବାପୁ ପରିଡ଼ା ସପକ୍ଷରେ କହିଛନ୍ତି ଯେ ଟିଟୋ କେବେ ବାପୁ ପାଖକୁ ଆସେ ନାହିଁ ଆଉ ମୁଁ ତାକୁ କେବେ ଦେଖିନାହିଁ, ଏବଂ ସେ ସବୁବେଳେ ଦଳିତମାନଙ୍କୁ ସେ ଘୃଣା କରନ୍ତି ଏବଂ କୁଜଙ୍ଗ ଏକ ସଭାରେ ଦଳିତଙ୍କୁ ମାନେ ତାଙ୍କ ଜାତି ଗୋତ୍ର ନେଇକି ଶୋଧିଥିଲେ ଏବଂ ସେଥିପାଇଁ ମାମଲା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସହ୍ୟ କରି ରଖିଛନ୍ତି ମୁଁ ବି ଜାଣିପାରୁନି। ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର ନ କଲେ, ମୁଁ ହେଉଛି ଦଳର ପ୍ରାଥମିକ ସଦସ୍ୟ, ଏବେଠାରୁ ନୁହଁ, ବିଜୁ ଜନତା ଦଳ ନୁହଁ, ମୁଁ ଉତ୍କଳ କଂଗ୍ରେସ ଦଳରୁ, ଏବଂ ସେତେବେଳେ ସେ କିଛି ରାଜନୀତିରେ ଯୋଗ ଦେଇନଥିଲେ। ତେଣୁ ତାଙ୍କୁ ଏଭଳି ବ୍ୟକ୍ତିଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରିଦେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କୁ ବାଲିକୁଦା ଏରସମା ବିଜେଡି ନେତା ଓ କର୍ମୀ ଫେରାଦ ହେବା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। କହିଛନ୍ତି, ମୋତେ ମନ୍ତ୍ରୀ ଓ ଉପସଭାପତି ପଦରୁ ବହିଷ୍କାର କରାଯାଇଛି, ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ବହିଷ୍କାର କରାଯାଇଛି। ଯଦି ଦଳରୁ ବହିଷ୍କାର କରିବାକୁ ଚାହୁଁଛନ୍ତି କରନ୍ତୁ, ବହିଷ୍କାର କଲେ ବି ଅନ୍ୟ କୌଣସି ଦଳରେ ଯୋଗ ଦେବି ନାହିଁ। ଯେ ପର୍ଯ୍ୟନ୍ତ ଲୋକେ ଚାହୁଁଥିବେ ସେ ପର୍ଯ୍ୟନ୍ତ ଲଢ଼ିବି ବୋଲି ଦାମୋଦର ରାଉତ କହିଛନ୍ତି।
ମୋତେ ମନ୍ତ୍ରିମଣ୍ଡଳରୁ ପୁରା ବହିଷ୍କାର କରିଛନ୍ତି। ମୁଁ କ'ଣ ଇସ୍ତଫା ଦେଇଛି କି? ମୋତେ ମନ୍ତ୍ରିମଣ୍ଡଳରୁ ରାତି ଅଧରେ ବହିଷ୍କାର କରିଛନ୍ତି, ଉପସଭାପତି ପଦରୁ ବହିଷ୍କାର କରିଛନ୍ତି, କେଉଁ ଜିଲ୍ଲାରେ ଅବଜର୍ଭର ଥିଲି ସେଠୁ ବହିଷ୍କାର କରିଛନ୍ତି। ସମ୍ବିଧାନର ଦଳର ସମ୍ବିଧାନର କେଉଁ ଧାରାରେ କରିଥିବେ ସେ ଜାଣିଥିବେ, ବିଷ୍ଣୁ ଜାଣିଥିବେ, ମୁଁ ତ ଜାଣିନି। ଆଉ ସେ ଯଦି ବାକି ଅଛି ଦଳରୁ ବହିଷ୍କାର କରିବେ କହିଲେ ମୋର କ'ଣ କ୍ଷତି ହେବ? ଦଳୀୟ ଟିକଟଟା ମୋ ପାଇଁ ଅନିବାର୍ଯ୍ୟ ନୁହଁ। ମୋତେ ଯେପର୍ଯ୍ୟନ୍ତ ନିର୍ବାଚନ ଲୋକ ଚାହୁଁଥିବେ ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢ଼ୁଥିବି।
ବିବାଦ ଜଟଣୀର ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ଯେମିତି ପିଛା ଛାଡୁନି। ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଖୋରାକ ଯୋଗାଇଛି ଟିଟୋର ଭାଇ ସପୋର ଭିଡିଓ, ଯାହା ଏବେ ଭାଇରାଲ ହେଉଛି। ସେପଟେ ସଞ୍ଜୀବ ମହାନ୍ତିଙ୍କୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭିଜିଲାନ୍ସ ବିଭାଗ ବି ସପୋର ଭିଡିଓକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଡାଇରେକ୍ଟ କହିଲେ, ମୁଁ ପଚାରିଲି କୋଉଥିପାଇଁ ଆଣିଛନ୍ତି ନା ମୁଁ ଫଲ୍ସରେ କ'ଣ କେସ୍ ଦିଆହବନି, ମୁଁ ଫଲ୍ସରେ କେସ୍ ଦେବା ପାଇଁ ଆଣିଛି। ତାପରେ ଡେରା ବିସିରେ ରଖିଲେ। ଡେରା ବିସିରେ ଯାଇ କହିଲେ ଯେ 5 ଲକ୍ଷ ଟଙ୍କା ଦିଅ, ମୁଁ କେସ୍ ଦେବିନି ତତେ, 110 ଦେଇକି ବେଲ୍ ନିଜେ ଦେଇକି ଛାଡ଼ିଦେବି। ଆଇଆଇସି ମହାନ୍ତି ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲାଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ।
ସପର ବୟାନ କହୁଛି ଗ୍ୟାଙ୍ଗଷ୍ଟର ସହ ପୋଲିସ ବାବୁଙ୍କ ମଧୁଚନ୍ଦ୍ରିକା। ନିଲମ୍ବିତ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତିଙ୍କର ଟିଟୋ ସହ ଥିଲା ଘନିଷ୍ଠ ସମ୍ପର୍କ। 2016 ମସିହାରେ ସଞ୍ଜୀବ ଥିଲେ କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି। ତାଙ୍କ ଛତ୍ରଛାୟା ତଳେ ରହି କ୍ରାଇମ୍ ନେଟୱାର୍କ ବଢ଼ାଇଥିଲା ଟିଟୋ। ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗର ଖୁଲାସା ପରେ ତତ୍କାଳୀନ ଥାନା ବାବୁଙ୍କ ଲିଙ୍କର ଗୁମର ଏବେ ପଦାକୁ ଆସିଛି। ସପର ଭିଡିଓକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟାର ଟିଟୋ ସହ ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତିର ସମ୍ପର୍କ ପଦାକୁ ଆସିବା ପରେ ଏବେ ସଞ୍ଜୀବକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏପରିକି ସଞ୍ଜୀବକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ବି କରୁଛି ଏସ୍ଟିଏଫ୍। ଆଉ ରିମାଣ୍ଡ ଆଣିଲା ପରେ ଟିଟୋ କଳା ସାମ୍ରାଜ୍ୟ ଆଉ କିଛି ଗୁମର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଲାଞ୍ଚୁଆ ପୋଲିସ ବାବୁ ସଞ୍ଜୀବ ମହାନ୍ତି 50,000 ଟଙ୍କା ହାତ ଗୁଞ୍ଜା ନେବାବେଳେ ଧରିଥିଲା ଭିଜିଲାନ୍ସ। ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି। ଏବେ ଟିଟୋ ଲିଙ୍କ ଚର୍ଚ୍ଚା ପରେ ସ୍କାନରକୁ ଆସିଛନ୍ତି ସଞ୍ଜୀବ। ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ବିଭାଗ। ସେପଟେ ସଞ୍ଜୀବଙ୍କ ବିରୋଧରେ ଖୁବଶୀଘ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମାମଲା ରୁଜୁ କରିବ ଭୁବନେଶ୍ୱର ଭିଜିଲାନ୍ସ ସେଲ୍।
50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ନିଲମ୍ବିତ ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ବିଭାଗ। କାରଣ ଟିଟୋ ସହ ସଞ୍ଜୀବ ମହାନ୍ତି ରହିଛି ନିବିଡ଼ ସମ୍ପର୍କ।
ଗ୍ୟାଙ୍ଗଷ୍ଟର ପୋଲିସ ସମ୍ପର୍କରେ ମିଡିଲ ମ୍ୟାନ୍ ଥିଲେ ଜଗତସିଂହପୁରର ବ୍ୟବସାୟୀ ଦୀପ୍ତି ଦାସ। ତାଙ୍କୁ ଗିରଫ କରାଯାଇଛି। ଦୀପ୍ତିଙ୍କ ଘରୁ ବନ୍ଧୁକ, ଗୁଳି, ଟଙ୍କା, କାର, ବ୍ୟାଙ୍କ ଆକାଉଣ୍ଟ ଓ ବହୁ କାଗଜପତ୍ର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ 7 ଦିନ ଲାଗି ରିଲିଫ୍ ଘୋଷଣା କରିଛନ୍ତି। ସେହିପରି ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ସମ୍ପୃକ୍ତ 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବନ୍ୟା ପରିସ୍ଥିତି ସୁଧୁରୁଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ବିଭିନ୍ନ ସ୍ଥାନରେ ଏବେ ବି ପାଣି ଘେରରେ ଲୋକ ଅଛନ୍ତି।
ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ବନ୍ୟା ପରିସ୍ଥିତିର ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ସମ୍ପୃକ୍ତ ତିନିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ପାଇଁ ରିଲିଫ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବୟସ୍କଙ୍କୁ ଦୈନିକ 60 ଟଙ୍କା ଓ 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ହିସାବରେ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 17ଟି ବ୍ଲକ, 4ଟି ପୌର ପରିଷଦ ଏବଂ 903ଟି ଗାଁର 7.5 ଲକ୍ଷ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 40,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏ ତିନୋଟି ଜିଲ୍ଲାର ବନ୍ୟା ସ୍ଥିତିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। 7 ଦିନ ପାଇଁ ରିଲିଫ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଯେଉଁ ବିଭାଗ ଯାହା ସାହାଯ୍ୟ ସହଯୋଗ ଦରକାର, ସେମାନେ ସମସ୍ତ ଜିନିଷ ଯୋଗାଇ ଦେବା ପାଇଁ।
ଏବଂ ପରିସ୍ଥିତିକୁ ଆଖିରେ ରଖିକି ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ 7 ଦିନର ଗ୍ରାଚୁଇଟାସ୍ ରିଲିଫ ସାଙ୍କସନ୍ କରିଛନ୍ତି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଆଡଲ୍ଟ ମେମ୍ବରଙ୍କୁ ଦୈନିକ 60 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କୁ 45 ଟଙ୍କା ଏଭଳି ଭାବରେ 7 ଦିନ ପାଇଁ ତାଙ୍କର ଯେଉଁ ଅର୍ଥକୁ ଜିଲ୍ଲାପାଳମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ୟୁଜର ଚାର୍ଜକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ଭଦ୍ରକରେ କମିଛି ବନ୍ୟା, ହେଲେ କମୁନାହିଁ ଦୁର୍ଦ୍ଦଶା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ଚାନ୍ଦବାଲି ବ୍ଲକର 25ଟି ଗାଁ ଜଳମଗ୍ନ। ଘରୁ ବାହାରକୁ ବାହାରିବାକୁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି। ବନ୍ୟା ଉଜାଡ଼ି ଦେଇଛି ଲୋକଙ୍କ ବର୍ଷକର ରୋଜଗାର। ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ। ସେହିଭଳି ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି।
ପାଣି ଭିତରେ ଆମର ଗୋରୁ ଗାଈ ବଡ଼ ହଇରାଣ ହେଉଛନ୍ତି, ଖାଇବାକୁ କିଛି ନାହିଁ। ଦ୍ୱିତୀୟ କଥା ହେଉଛି 3 ଦିନ ହେଇଗଲା ଲାଇନ୍ ନାହିଁ, ସାପ ବେଙ୍ଗ ବିଛା ସବୁ ଘରେ ପଶି ଖଟ ଉପରେ ରହିବାକୁ ସୁବିଧା କିଛି ନାହିଁ, ଖଟ ଉପରେ ପାଣି ଲାଗିଯାଇଛି। ଆମେ ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ କିଛି ଆଣିପାରୁନୁ କି ଯାଇପାରୁନୁ, ଗାଁ ଭିତରେ ଏତେ ପାଣି।
ଦୁଇ ପାଣି ଗଲାଣି ଏଠି, ତାପରେ ଚାଷର ବହୁତ କ୍ଷତି ହେଇଗଲାଣି, ଧାନ ପଚିଗଲାଣି, ଆଉ ଇଏ ଧାନ ଗୁଡ଼ା ପଚିକି ଗୋବର ହେଇକି ଭାସିଗଲାଣି।
ବର୍ତ୍ତମାନ ଉପରୁ ଯେଉଁ ପାଣି ଗଡ଼ୁଛି, ସେ ପାଣିଟା ମୁଆଁ ସନ୍ତରା, ସିଙ୍ଗିପୁର, ସାନପଙ୍କି, ଶୀତଳପୁର, ବାତୁଳ ଏବଂ ଆରଡ଼ି ମଧ୍ୟ ତା ସହିତ ଜଏଣ୍ଟ ଅଛି। ଆଉ ଏଇ ପଞ୍ଚାୟତ 13ଟା ୱାର୍ଡ଼ରେ ବିଚ୍ଛିନ୍ନ ଉପରେ ରହିଛି, ଲୋକ ଯାତାୟାତ ପାଇଁ ଅସୁବିଧାରେ ଭୋଗୁଛନ୍ତି।
ପାଣି ବର୍ତ୍ତମାନ ରାସ୍ତା ଉପରେ 3 ଫୁଟ ପାଣି। ଆମେ ବି ଆସିଲୁ, ବଡ଼ ଅବସ୍ଥାରେ ଆସିଲୁ, ଆଉ ଚାରି ପାଖରେ ପାଣି ଭର୍ତ୍ତି ହେଇଯାଇଛି। ଆଉ ଯିବା ଆସିବା ପାଇଁ ଅସୁବିଧା, କୌଣସି ଆମର ଯୋଗାଯୋଗ କରିବା ପାଇଁ କିଛି ବ୍ୟବସ୍ଥା ବି ନାହିଁ।
ସେହିପରି କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଏଥିଯୋଗୁଁ ଏକର ଏକର ଜମିରେ ପାଣି ଲହଡ଼ି ମାରୁଛି। ଲୋକମାନେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଲଗାଣ ବର୍ଷା ବନ୍ୟାରେ ଯାଜପୁର ଜିଲ୍ଲାର ଯାଜପୁର, ବିଞ୍ଝାରପୁର, ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ଏକର ଏକର ଜମି ପାଣିରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ ହୋଇଯାଇଛି। ଅନେକ କଚ୍ଚା ଘର ଭାଙ୍ଗି ମାଟିରେ ମିଶିଯାଇଛି। ଏଥିଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିପନ୍ନମାନେ ଏବେ ରିଲିଫକୁ ଅପେକ୍ଷା କରିଛନ୍ତି। ଜିଲ୍ଲାରେ ଧାନ ତୁଳନାରେ ପନିପରିବା ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି।
ତଳ ଏରିଆ ଯେଉଁ ସବୁ ଥିଲା, ସେ ବନ୍ୟା ଜଳ ମାଡ଼ି ଆସିବାରୁ ଆଉ ଜଳ ପାସ୍ ନିଷ୍କାସନ ହେଇପାରିଲାନି, ଯାହାଫଳରେ 8ରୁ 10 ଦିନ ହେଲା ଧାନ ଜମିରେ ଖାଲ ଅଂଶ ଯେଉଁ ଧାନ ଜମି ଅଛି, ପାଖାପାଖି ଶହ ଶହ ଏକର ଜମିରେ ଆଣ୍ଠୁଏ ଲେଖାଏଁ ଉଞ୍ଚାର ପାଣି ଜମି ରହିଛି, ଯାହାଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ଖାଲ ଅଞ୍ଚଳର। କେମିତି ଆମର କ୍ଷତିପୂରଣ ଯଦି ବ୍ୟବସ୍ଥା କରାହେବ ବା କୃଷି ଋଣ ଛାଡ଼ିବା ପାଇଁ ଯଦି ବ୍ୟବସ୍ଥା କରିବେ, ତେବେ ଚାଷୀମାନେ ସେ ବାବଦ କିଛି ଉପକାର ପାଇବେ।
ଆଜ୍ଞା, ଆମର ଲଗାଣ ବର୍ଷା ହେଉଥିଲା, ତାପରେ ବନ୍ୟା ଜଳ ପଶିଗଲା ଦୁଇଥର, ଆଉ ତଳା ସବୁ ନଷ୍ଟ ହେଇଗଲା। ଧାନ ବି ରୋଇଥିଲୁ, ଏକର ଏକର ଜମି ସବୁ ଚାଲିଗଲା। ଆଉ ସେଇ ଚାଷ ଜମି ଉପରେ ଆମେ ନିର୍ଭର, ଆଉ ପିଲା ଛୁଆ ସମସ୍ତେ ତା ଦେହରେ ଚଳନ୍ତି। ଆଉ ତା ଦେହରେ କିଛି ଗୋଟେ ହେଲେ ଆମେ ଗୋଟେ ଯାହା ଯେମିତି କରୁ, ଆଉ ସବୁ ନଷ୍ଟ ଫଷ୍ଟ ହେଇଗଲା। ଆଉ କ'ଣ କରିମୁ, ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ। ଆଉ ଚାଷ ତ ଫସଲ ଉଜୁଡ଼ିଗଲା, ନଷ୍ଟ ହେଇଗଲା। ଆଉ ମହାଜନକୁ କେମିତି ଟଙ୍କା ସୁଝିବି, ଆଉ ସେଇ ହେଉଛି ଚିନ୍ତାରେ ମୁଁ ପଡ଼ିଛି। ଆଉ ସରକାର ଯଦି କ୍ଷୟକ୍ଷତି ଦିଅନ୍ତେ ତାହେଲେ ଆମେ ଉପକୃତ ହେବୁ। ଆଉ
ଧାନ ଆକ୍ଚୁଆଲି 3 ଦିନ 4 ଦିନରୁ ଅଧିକ ଯଦି ଜଳମଗ୍ନ ହେଇକି ରହେ, ତାହେଲେ ସେଟା କ୍ଷତିଗ୍ରସ୍ତ ହୁଏ। ତେଣୁ ସବୁ ଏରିଆରେ ଧାନ ଏତେ ଜଳମଗ୍ନ ହେଇନି, କିଛି ଏରିଆରେ ମଧ୍ୟ ଭଲ ଅଛି। ତେଣୁ ଧାନ ଉପରେ ଆମେ ନଜର ରଖିଛୁ। ଧାନ ଅପେକ୍ଷା ବରଂ ପନିପରିବା ଯେଉଁ ଏରିଆରେ ଚାଷ ହେଇଥିଲା, ସେଗୁଡ଼ିକ ବେଶୀ କ୍ଷୟକ୍ଷତି ହେଇଥିବାର ସମ୍ଭାବନା ଅଧିକ ଅଛି। ତେଣୁ ସେଗୁଡ଼ାକୁ ହର୍ଟିକଲଚର ଏବଂ ଏଗ୍ରିକଲଚର ଅଧିକାରୀମାନେ ଯାଇକି ଆକଳନ କରୁଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବରେ 65 ଜଣ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଂଲଣ୍ଡର ୱାରିକ୍ ବିଶ୍ୱବିଦ୍ୟାଳୟର ୱାରିକ୍ ମ୍ୟାନୁଫ୍ୟାକ୍ଚରିଂ ଗ୍ରୁପର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ପ୍ରଫେସର ଲର୍ଡ କୁମାର ଭଟ୍ଟାଚାର୍ଯ୍ୟ। ସେ କହିଥିଲେ, ଯେଉଁ ଶିକ୍ଷା ରୋଜଗାର ସୃଷ୍ଟି କରିବା ସହ ବିକାଶରେ ସହାୟକ ନୁହେଁ, ସେହି ଶିକ୍ଷାକୁ କେବଳ ପୋଥିଗତ ଶିକ୍ଷା ବୋଲି କୁହାଯିବ। ଭବିଷ୍ୟତର ଶିକ୍ଷା ପୋଥିଗତ ଶିକ୍ଷା ଅପେକ୍ଷା ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଥିଲେ। ଗବେଷକ ଅଧ୍ୟାପକଙ୍କ ପାଇଁ ଶିକ୍ଷା ହେଉଛି ଏକ ମାଧ୍ୟମ, ଯାହାକି ସେମାନଙ୍କ ଚତୁଃପାର୍ଶ୍ୱରେ ପରିବର୍ତ୍ତନ ଆଣିଥାଏ। ଗବେଷଣାଲବ୍ଧ ଫଳାଫଳ କେବଳ ଲେଖାରେ ସୀମିତ ନ ରହି ତାର ବ୍ୟବହାରିକ ଉପଯୋଗ ହେବା ଉଚିତ ବୋଲି ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ବିଟେକ୍, ଏମ୍ଟେକ୍, ଏମ୍ସିଏ, ବିବିଏ, ଏମ୍ଏସ୍ସି ଏବଂ ଫ୍ୟାସନ୍ ଟେକ୍ନୋଲୋଜିରେ ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ଡିଗ୍ରୀ ପ୍ରଦାନ କରିଥିଲେ। ଏମାନେ ସମସ୍ତେ Ethiopia, Mongolia, Afghanistan, Nepal, Ghana, Egypt, Nigeria ଆଦି ଦେଶର ଛାତ୍ରଛାତ୍ରୀ। କିଟ୍ରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବିଦେଶୀ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଧ୍ୟୟନ କରୁଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କୁଳାଧିପତି ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଉପକୁଳାଧିପତି ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ, କୁଳ ସଚିବ ଡକ୍ଟର ସସ୍ମିତା ରାଣୀ ସାମନ୍ତଙ୍କ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା, ପଦାଧିକାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
Dr. Samanta's name was always mentioned in the first rank of education innovators, leaders, and philanthropists in the state. The future of education, the days where people will all go to universities and stay there, is very limited. Because now, majority of it, and even in the best universities, you are doing it online. Education that offers our communities the opportunity to move forward, give students the chance to learn. For researchers and teachers, education is a way to change the world around you. If you don't create employment and if you don't create growth, the purpose of education can only become theoretical.
ଜନ୍ମମାଟିରେ ପହଞ୍ଚିଛି ଶହୀଦ ଓଡ଼ିଆ ଯବାନ ଚମ୍ପେଶ୍ୱର ମହାକୁଡ଼ଙ୍କ ମର ଶରୀର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଧୌରାଖମଣ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯାଇଛି। ବୀର ପୁଅକୁ ହରାଇ କାନ୍ଦୁଛି ଧୌରାଖମଣ ଗାଁ। ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ସକାଳ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଚମ୍ପେଶ୍ୱରଙ୍କ ମର ଶରୀର। ପରେ ସିଆର୍ପିଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗତ 7 ତାରିଖ ଦିନ ମଣିପୁରରେ ଉଗ୍ରପନ୍ଥୀଙ୍କ ଗୁଳିରେ ଶହୀଦ ହୋଇଥିଲେ ଚମ୍ପେଶ୍ୱର ମହାକୁଡ଼।
लिए जा रहे थे तो आतंकवादियों से इनकी मुठभेड़ हो गई और मुठभेड़ में इन्होंने बड़ी वीरता के साथ में लड़ाई लड़ी और लड़ते हुए देश में सेवा करते हुए वीर गति को प्राप्त हुए। इनके पार्थिव शरीर को हवाई जहाज़ द्वारा यहाँ लाया गया है और इनका जो मौलिक स्थान है वो संबलपुर ज़िले में आता है, जहाँ इनका परिवार रहता है। इनके पार्थिव शरीर को यहाँ रिसीव करके और सारे सम्मान के साथ, राष्ट्रीय सम्मान के साथ, पूरे जवानों द्वारा सलामी के साथ में यहाँ श्रद्धांजलि दी गई है। अब आगे की कार्रवाई के लिए हमने केंद्रीय रिजर्व पुलिस बल की ही एक बटालियन के वाहन द्वारा और सुरक्षित गार्ड के साथ में घर पर इनके परिवार को सुपुर्द करने तक की जिम्मेदारी ली है, जहां अंतिम संस्कार होने तक इन्हें अंतिम सैल्यूट, राष्ट्रीय सैल्यूट के साथ में अलविदा किया जाएगा।
ଚଳିତ ବର୍ଷ ଏସିଆଡ୍ରେ ପଦକ ବିଜେତା ଓଡ଼ିଆ ହକି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ରୌପ୍ୟ ପଦକ ବିଜେତା ଭାରତୀୟ ମହିଳା ଟିମ୍ର 4 ଜଣ ଓଡ଼ିଆ ଖେଳାଳି ସୁନୀତା ଲାକ୍ରା, ଲିଲିମା ମିଞ୍ଜ, ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସେପରି ବ୍ରୋଞ୍ଜ ପଦକ ଜିତିଥିବା ପୁରୁଷ ଟିମ୍ର 2 ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କ ଉଲ୍ଲେଖନୀୟ କୃତିତ୍ୱ ପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି 2017 ବର୍ଷ ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ପାଇଥିବା ସୁନୀତା ଲାକ୍ରା ଓ ଅମିତ ରୋହିଦାସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବାରୁ ସେମାନଙ୍କୁ ଆଜି ପୁରସ୍କାର ଦିଆଯାଇଥିଲା। ଏସିଆଡ୍ ଆଥଲେଟିକ୍ସରେ ଭାଗ ନେଇଥିବା ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ 7.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ।
I would like to congratulate all you players for having done so very well at the Asian Games. All of us are very proud of you. If there's any help you require in the future, we'll be able to support you in that. I hope you're happy with your awards. ଆପଣମାନେ ଖୁସି ତ?
ତ ମୁଁ ବହୁତ ଖୁସି ଅଛି ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁ କି ନବୀନ ପଟ୍ଟନାୟକ ସାର୍ଙ୍କୁ କି ମତଲବ ଆମକୁ ଏତେ ସପୋର୍ଟ କରୁଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
Thank you sir କହିବି ନବୀନ ସାର୍କୁ, କ'ଣ କି ଏସିଆନ୍ ଗେମ୍ର ବ୍ରୋଞ୍ଜ ମେଡ଼ାଲ 50 ଲାକ୍ସ ଦେଲେ, ତାପରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଛି, 2 ଲକ୍ଷ ଟଙ୍କା ଦେଲେ। ଏଥିପାଇଁ ମୁଁ ବହୁତ ଖୁସି ଅଛି, କ'ଣ କି ବିଜୁ ପଟ୍ଟନାୟକ ମୋ ପାଇଁ ଫାଷ୍ଟ ଆୱାର୍ଡ଼ ଅଟେ ଓଡ଼ିଶାର, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
କିଟ୍ ବିଶ୍ୱବିଦ୍ୟାଳୟ ଏହାର ପାଠ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରର କରାଇପାରିଛି। ଏନେଇ କିଟ୍ ବିଶ୍ୱବିଦ୍ୟାଳୟ ଦୀର୍ଘ 10 ବର୍ଷ ହେଲା ବିଦେଶର 100ରୁ ଅଧିକ ବିଶ୍ୱବିଦ୍ୟାଳୟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଫଳରେ ପ୍ରତିବର୍ଷ କିଟ୍ର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ବିଦେଶରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ବିଭିନ୍ନ ଶିକ୍ଷା ଓ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମରେ ଯାଇଥାନ୍ତି। ଏହି କ୍ରମରେ ଚଳିତ ବର୍ଷ ତାଇୱାନର ନାନହୁଆ ବିଶ୍ୱବିଦ୍ୟାଳୟ ସହ ହୋଇଥିବା ବୁଝାମଣା ୱାନ୍ ସେମିଷ୍ଟର ଆବ୍ରୋଡ୍ ପ୍ରୋଗ୍ରାମରେ କିଟ୍ ବିଶ୍ୱବିଦ୍ୟାଳୟର 50 ଜଣ ଛାତ୍ରଛାତ୍ରୀ ଆଜି ତାଇୱାନ ଯାତ୍ରା କରିଛନ୍ତି। ସେମାନେ ନାନହୁଆ ବିଶ୍ୱବିଦ୍ୟାଳୟରେ ଗୋଟିଏ ସେମିଷ୍ଟର ଇଲେକ୍ଟ୍ରୋନିକ୍ସ ପଢ଼ିବେ। ତାଇୱାନ କମ୍ୟୁନିକେସନ ଓ ସେମିକଣ୍ଡକ୍ଟର ଟେକ୍ନୋଲୋଜିରେ ବିଶ୍ୱରେ ପ୍ରମୁଖ। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ଫେବୃଆରୀ ମାସରେ ଆଉ 150 ଜଣ ଛାତ୍ରଛାତ୍ରୀ ତାଇୱାନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗୋଟିଏ ସେମିଷ୍ଟାର ଅଧ୍ୟୟନ କରିବାକୁ ଯିବେ। ଆଜି ଏହି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ବିଦେଶରେ ଛାତ୍ରଛାତ୍ରୀମାନେ ଗୋଟିଏ ସେମିଷ୍ଟାର ପଢ଼ିବା ଦ୍ୱାରା ସେମାନେ ଅନେକ ପ୍ରକାରର ନୂତନ ଜ୍ଞାନ କୌଶଳ ସହ ପରିଚିତ ହୋଇପାରିବେ। ଏହା ସେମାନଙ୍କ କ୍ୟାରିୟରରେ ସହାୟକ ହୋଇପାରିବ ବୋଲି ସେ କହିଥିଲେ। କୌଣସି ଏକ ଘରୋଇ ବିଶ୍ୱବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ବିଦେଶରେ ଅଧ୍ୟୟନ କରିବା ପ୍ରଥମ ବୋଲି କୁହାଯାଉଛି।
ପ୍ରଥମ ଥର ପାଇଁ ଓଡ଼ିଶାରୁ ଏତେ ଗୁଡ଼ିଏ ପିଲା ବାହାରକୁ ଯାଉଛନ୍ତି ପଢ଼ିବା ପାଇଁ। ଆଉ କିଟ୍ର ପ୍ରାୟ 60 ଜଣ ପିଲା ଏଥରକ ଯାଉଛନ୍ତି ତାଇୱାନର ଗୋଟେ ବଡ଼ ୟୁନିଭର୍ସିଟି ଗୋଟେ ସେମିଷ୍ଟର ପଢ଼ିବା ପାଇଁ। ଏ ଫର୍ the first time, ଆଗରୁ କୌଣସି ୟୁନିଭର୍ସିଟିରୁ ଏଠି ଯାଇନାହାନ୍ତି ଏବଂ ପ୍ରଥମ ଥର ପାଇଁ ଯାଉଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଲା। ୟା ପରେ ସବୁ ପିଲାମାନେ ଆମର ଯିବେ ସେଠିକି, ବାହାରକୁ ଯିବେ, ବିଭିନ୍ନ ଜାଗାକୁ ଯାଇକି ପଢ଼ିକି ଆସିବେ ଗୋଟେ ଗୋଟେ ସେମିଷ୍ଟର।
ସେ ପରବର୍ତ୍ତୀ ଖବରକୁ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କ ନାଁରେ ମାମଲା ରୁଜୁ ପରେ ପ୍ରତିକ୍ରିୟା ରଖିଲେ ତାଙ୍କ ପରିବାର ଲୋକ। ଦେବେନ୍ଦ୍ର କହରଙ୍କୁ ବଦନାମ କରାଯାଉଛି, ଏହାଦ୍ୱାରା ତାଙ୍କର ସମ୍ମାନହାନି ହେଉଛି ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି। ଗୌଡ଼ପଡ଼ା ଗାଁର ଜଣେ ଯୁବତୀଙ୍କୁ ମାଡ଼ ମାରିଥିବା ନେଇ ଦେବେନ୍ଦ୍ର କହଁର ଓ ତାଙ୍କ ଡ୍ରାଇଭରଙ୍କ ନାଁରେ ସଦର ଥାନାରେ ଅଭିଯୋଗ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଦୁଇ ଜଣିଆ ଟିମ୍ ଗଠନ କରିଛି ପୋଲିସ।
ଦେବେନ୍ଦ୍ର ହେଉଛି ସବୁଠୁ ଭଲ ଲୋକ, ସେ କଥା ମୁଁ କହୁଛି। ଏବଂ ସିଏ ଏମିତି କିଛି କାମ କରିନି ଯେଉଁଥିପାଇଁ କି ବର୍ତ୍ତମାନ କେସ୍ ଫେସ୍ ହେଇଛି। ତାକୁ ସବୁ ପ୍ରପର ଇନଭେଷ୍ଟିଗେସନ୍ ହଉ, ଆଉ ଯଦି ଦୋଷ ଅଛି ତାହେଲେ ତ ସେ ଦଣ୍ଡିତ ହେବ। ଇନଭେଷ୍ଟିଗେସନ୍ ନ ସରିଲେ କିଛି କହିହେବନି। ତେଣୁ ଏଇଟା ଗୋଟେ ରାଜନୈତିକ ଚାଲ ଛଡ଼ା ଆଉ କିଛି ନାହିଁ।
ଯଦି କେସ୍ ଦିଆହେଲା, କେଉଁ ଅପରାଧରେ ତାକୁ କ'ଣ ଦିଆହେଲା? ଲୋକପ୍ରିୟ ଥିଲା ବୋଲିକି ତାକୁ ବସେଇଦେଲେ 5 ବର୍ଷ, ସେଥିପାଇଁ ଅଣ୍ଟିଲାନି। ଏବେ ଯେତେବେଳେ ଆଉ ଥରେ ଜାଣିଲେ ନା ଇଏ ଏକା ପ୍ରକୃତରେ ଇଏ ହବ ବୋଲିକି, ଆଉ ଏଥର କୋଉ ବାଟେ ହେଲେ କୋଉ ବାଟେ କାଟିବୁ ୟାକୁ।
ଭାରତୀୟ ବିଶ୍ୱବିଦ୍ୟାଳୟ ଚେସ୍ର 8 ଜଣିଆ ଦଳରେ କିଟ୍ର ଛାତ୍ରୀ ଆକାଂକ୍ଷା କବି ସ୍ଥାନ ପାଇଥିବା ବେଳେ ଏହି ଦଳର ନେତୃତ୍ୱ ନେଉଛନ୍ତି କିଟ୍ର ଅନ୍ତର୍ଜାତୀୟ ଚେସ୍ ଖେଳାଳି ଅପରାଜିତା ଗୋଛିକାର। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ପକ୍ଷରୁ ଏହି ଦଳ ଆଜି କିଟ୍ରୁ ବ୍ରାଜିଲ ଅଭିମୁଖେ ଗସ୍ତ କରିଛି। ଆସନ୍ତା 12ରୁ 18 ତାରିଖ ପର୍ଯ୍ୟନ୍ତ ବ୍ରାଜିଲରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱବିଦ୍ୟାଳୟ ଚେସ୍ ଚାମ୍ପିଅନସିପ୍ରେ ଭାଗ ନେବେ। ଅପରାଜିତା ଜଣେ ଅନ୍ତର୍ଜାତୀୟ ଚେସ୍ ଖେଳାଳି। ସେ ଅନ୍ତର୍ଜାତୀୟ ସ୍ତରରେ ବହୁ ଚେସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ସେହିଭଳି ଆକାଂକ୍ଷା କବି ମଧ୍ୟ ଜଣେ ଜାତୀୟ ସ୍ତରର ଚେସ୍ ଖେଳାଳି। କିଟ୍ରେ ଭାରତୀୟ ଦଳର ତାଲିମ ଶିବିର ଗତ 6ରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟର ଚେସ୍ ଖେଳାଳି ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ବିଶ୍ୱବିଦ୍ୟାଳୟ ଚେସ୍ ଚାମ୍ପିଅନସିପ୍ ପାଇଁ କିଟ୍ ସମେତ ଫକୀରମୋହନ ଏବଂ ଉସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଜଣେ ଲେଖାଏଁ ଛାତ୍ର ଓ ପୁଣେସ୍ଥିତ ଏସ୍ଭି ପୁଣେ ବିଶ୍ୱବିଦ୍ୟାଳୟର 2 ଛାତ୍ର ଓ 3 ଛାତ୍ରୀ ମନୋନୀତ ହୋଇଛନ୍ତି। ବ୍ରାଜିଲ ଗସ୍ତ ପୂର୍ବରୁ ଏହି ଖେଳାଳିମାନଙ୍କୁ ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସଫଳତା କାମନା କରିଥିଲେ।
ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ତରଫରୁ ପ୍ରଥମ ଥର ପାଇଁ ପ୍ଲେୟର୍ସ ମାନେ ୱାର୍ଲଡ ୟୁନିଭର୍ସିଟି ଚେସ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯାଉଛନ୍ତି, ଯେଉଁଟାକି 12ରୁ 18 ସେପ୍ଟେମ୍ବର ଯାଏଁ ବ୍ରାଜିଲରେ ହେବାର ଅଛି। ଆମେ ଆଶା କରୁଛୁ ଯେମିତି ବଏଜ୍ ଗର୍ଲସ ଦୁଇଟାକ ଟିମ୍ରେ ମେଡ଼ାଲ ଆସିବ ଆଉ ଆମେ ଇଣ୍ଡିଆର ନାଁକୁ ଆହୁରି ଗୌରବାନ୍ୱିତ କରିପାରିବୁ ୱାର୍ଲଡ ୟୁନିଭର୍ସିଟି ଲେଭେଲରେ।
ୱାର୍ଲଡ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆଉ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯାହାଙ୍କ ପାଇଁ ଆମେ ଲାଇକ୍ ମୁଁ ଏସ୍ପେଶାଲି ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଯାଇପାରୁଛି। ବ୍ରାଜିଲର ଆରାକାଜୁରେ ହେଉଛି, ତ ଏତେ ବାଟ ଯାଇପାରୁଛି। ଆମେ ପ୍ରିପେୟାର ହେଇକି ଯାଇପାରିବୁ ଆଉ ସେଠି ଭଲ ଖେଳିପାରିବୁ। ଆଉ ଆଶା ତ ବହୁତ ଅଛି, ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ସେଠି ଟ୍ରାଏ କରିବି ଆଉ ଆଶା କରିବି କି ଭଲ ଖେଳିକି ମେଡ଼ାଲ ନେଇକି ଆସିବି।
ସେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। 9 ଘଣ୍ଟା ପାଇଁ ଠପ୍ ହେଲା ଜୀବନଯାତ୍ରା। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ରାଜ୍ୟରେ ବନ୍ଦ ସଫଳ ହୋଇଥିବା ଦାବି କଲା ଦଳ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା ପ୍ରଶାସନ। ବଢ଼ିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡୁଆ। ଦଳରୁ ବହିଷ୍କାର କରିବାକୁ ବିଜେଡି ସୁପ୍ରିମୋଙ୍କ ନିକଟରେ ଫେରାଦ ହେଲେ ଜଗତସିଂହପୁର ଜିଲ୍ଲାର ବିଜେଡି ନେତା ଓ କର୍ମୀ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗ। ନିଲମ୍ବିତ ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ପିଛା ଛାଡୁନି ବିବାଦ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଖୋରାକ ଯୋଗାଇଛି ଟିଟୋର ଭାଇ ସପୋର ଭିଡିଓ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳ ଲାଗି 7 ଦିନର ରିଲିଫ ଘୋଷଣା। ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ। ବନ୍ୟା ପରିସ୍ଥିତି ସୁଧୁରୁଥିଲେ ମଧ୍ୟ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଓଡ଼ିଶା ଆସିଲା ଶହୀଦ ଯବାନ ଚମ୍ପେଶ୍ୱର ମହାକୁଡ଼ଙ୍କ ମର ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ସିଆର୍ପିଏଫ୍ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷକୃତ୍ୟ ଲାଗି ମର ଶରୀରକୁ ନିଆଗଲା ରେଢ଼ାଖୋଲର ଧଉରାଖମଣ ଗାଁ। ଏବଂ କିଟ୍ର ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବରେ 65 ବିଦେଶୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଇଂଲଣ୍ଡ ୱାରିକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଲର୍ଡ କୁମାର ଭଟ୍ଟାଚାର୍ଯ୍ୟ। କିଟ୍ରେ ଏବେ ପଢୁଛନ୍ତି 500ରୁ ଅଧିକ ବିଦେଶୀ ଛାତ୍ରଛାତ୍ରୀ। ତାହେଲେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।